ଗୋଟିଏ ଦିନରେ ହ୍ୟାଟ୍ରିକ୍ ମାରିଲେ ଏ ଅଞ୍ଚଳର ସୁନାମଧନ୍ୟ ଦକ୍ଷ ସାମ୍ବାଦିକ ଶରତ କୁମାର ସାହୁ। ଗୋଟିଏ ଦିନରେ ସାମ୍ବାଦିକ ଶରତ ସାହୁଙ୍କୁ ତିନୋଟି ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ନିଆଳି କଣ୍ଟାପଡ଼ା ବାରଙ୍ଗ ବ୍ଲକର ଏବଂ ଏ ଅଞ୍ଚଳରେ ସାମ୍ବାଦିକ କ୍ଷେତ୍ରରେ ନିଜର ଦକ୍ଷତାର ପରିଚୟ ଦେଇ ଏକ ପରିଚୟ ସୃଷ୍ଟି କରିଥିବା ନିଆଳି ନିର୍ବାଚନ ମଣ୍ଡଳୀର ସାମ୍ବାଦିକ ଶରତ କୁମାର ସାହୁଙ୍କୁ ବିଭିନ୍ନ ଜାଗାରେ ତିନୋଟି ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଆମ୍ରପଲ୍ଲୀ ରିସର୍ଟଠାରେ ଯୁବ ଜାଗ୍ରତ ପକ୍ଷରୁ ଉତ୍ତରୀୟ ମାନପତ୍ର ଏବଂ ଜଗନ୍ନାଥ ଫଟୋ ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମରେ ବିକାଶ ଭାରତ ମଞ୍ଚ ପକ୍ଷରୁ କଟକ ଜିଲ୍ଲାରୁ ନିର୍ଭୀକ ସାମ୍ବାଦିକ ଭାବେ ଉତ୍ତରୀୟ, ଗଣେଶଙ୍କ ଫଟୋଚିତ୍ର, ମାନପତ୍ର ଏବଂ 10,000 ଟଙ୍କାର। ସେହିପରି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ରୟାଲ କିଙ୍ଗର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଏହି ସାମ୍ବାଦିକଙ୍କୁ ଉତ୍ତରୀୟ, ମାନପତ୍ର ସହିତ ହାତଘଣ୍ଟା ଏବଂ 5,000 ଟଙ୍କାର ଅର୍ଥରାଶି ପୁରସ୍କାର ଭାବେ ପ୍ରଦାନ କରାଯାଇଥିଲା। ପୁରସ୍କାର ଭାବେ ପାଇଥିବା ଅର୍ଥରାଶିକୁ ସାମ୍ବାଦିକ ଶ୍ରୀ ସାହୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିବେ ବୋଲି ସଭାରେ ଘୋଷଣା କରିଥିଲେ। ଆଉ ଅନ୍ୟ ସାମ୍ବାଦିକମାନଙ୍କୁ ନା କାହା ଅଭାବରେ ବଞ୍ଚିବ, ନା କାହା ପ୍ରଭାବରେ ବଞ୍ଚିବ, ଯଦି ବଞ୍ଚିବାର ଅଛି ତ ନିଜ ସ୍ୱଭାବରେ ବଞ୍ଚିବା ପାଇଁ ଅନୁରୋଧ କରିଥିଲେ। ସାମ୍ବାଦିକ ଶରତ କୁମାର ସାହୁ ସମ୍ବର୍ଦ୍ଧିତ ହେବା ଖବର ପ୍ରସାରିତ ହେବା ପରେ ଜିଲ୍ଲାର ବହୁ ସଂଗଠନ, ବୁଦ୍ଧିଜୀବୀ ଏବଂ ନିଆଳିର ପ୍ରେସ୍ କ୍ଲବ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟିଛି। ପ୍ରତିକ୍ରିୟାରେ ଶ୍ରୀ ସାହୁ କହିଛନ୍ତି, ସେ ତାଙ୍କର କଲମ ମୁନକୁ ଆଗକୁ ଆହୁରି ଶାଣିତ କରିବା ସହିତ ସମାଜର ଦୁଃଖୀ ରଙ୍କି ଅବହେଳିତ ଲୋକମାନଙ୍କ ପାଇଁ କାର୍ଯ୍ୟ ଜାରି ରଖିବେ। ତେଣୁ ଶ୍ରୀ ସାହୁଙ୍କୁ ନିଆଳି ପ୍ରେସ୍ କ୍ଲବ ପକ୍ଷରୁ ପ୍ରେସ୍ କ୍ଲବର ସଭାପତି ମନୋରଞ୍ଜନ ଶତପଥୀ, ସମ୍ପାଦକ ଅକ୍ଷୟ ସେନାପତି, କୋଷାଧ୍ୟକ୍ଷ ମଧୁସ୍ମିତା ସାହୁ ସମେତ କ୍ଲବର ବହୁ ସାମ୍ବାଦିକମାନେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।